ଆସୁଛି ଆଉ ଏକ ବାତ୍ୟା। ଆସନ୍ତା 22ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ ନେବ ବାତ୍ୟାର ରୂପ। 26 ସକାଳୁ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବାର ସମ୍ଭାବନା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ରାଜ୍ୟରେ ଅକ୍ସିଜେନ୍ କଳାବଜାରୀ ନେଇ ଓଏଚ୍ଆର୍ସି କ୍ଷୁବ୍ଧ। ନିଜ ତରଫରୁ ମାମଲା କରି ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗ ଏସିଏସ୍କୁ ଜବାବ ତଲବ। କଳାବଜାରୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫଙ୍କ ପରିବାର ଲୋକଙ୍କୁ ଟିକା ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ଙ୍କ ଚିଠି। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି। ନିଜ ନିଜ ଜିଲ୍ଲାରେ ଟିକା ନେବେ ସ୍ୱାସ୍ଥ୍ୟକର୍ମୀଙ୍କ ପରିବାର। ଘାଟିରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। କୋରାପୁଟ ଜୟପୁର 26 ନମ୍ବର ଜାତୀୟ ରାଜପଥରେ ଓଲଟି ପଡ଼ିଛି ଗ୍ୟାସ୍ ଟ୍ୟାଙ୍କର। ଡ୍ରାଇଭରଙ୍କ ମୃତ୍ୟୁ। ଟ୍ୟାଙ୍କରକୁ ଉଦ୍ଧାର ଲାଗି ପ୍ରୟାସ ଆରମ୍ଭ। ଗୁଜରାଟରେ ବାତ୍ୟା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ଏରିଆଲ ସର୍ଭେ। ଆକାଶ ମାର୍ଗରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାତ୍ୟାଞ୍ଚଳ ପରିଦର୍ଶନ। ଅହମ୍ମଦାବାଦରେ କରିବେ ସମୀକ୍ଷା। ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ 184 ଶ୍ରମିକ। ତାଉତେ ବାତ୍ୟା ସମୟରେ ସମୁଦ୍ର ଭିତରେ କ୍ଷତିଗ୍ରସ୍ତ ଜାହାଜରେ ଫସି ରହିଥିଲେ। ସୂଚନା ପାଇ ଉଦ୍ଧାର କଲା ବାୟୁସେନା ଓ ନୌସେନାର ଟିମ୍। ଏବଂ ସିଙ୍ଗାପୁର ଷ୍ଟ୍ରେନ୍ ପ୍ରସଙ୍ଗରେ କେଜରିୱାଲଙ୍କ ଟ୍ୱିଟ୍ ପରେ କୂଟନୈତିକ ହଙ୍ଗାମା। ସିଙ୍ଗାପୁର ବୈଦେଶିକ ବିଭାଗର ଆପତ୍ତି ପରେ ଆଭିମୁଖ୍ୟ ସ୍ପଷ୍ଟ କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, କରୋନା ସ୍ଥିତି ନେଇ କହିବାକୁ ଅଧିକୃତ ନୁହନ୍ତି କେଜରିୱାଲ।